ଥରେ ଆମ କଥାରେ ଭରସା କରିକି ଯଦି ଦେଖିବାକୁ ଆସନ୍ତୁ, ଯଦି ଖରାପ ହେଇଥିବ ମୁଁ ହଲ୍ ବାହାରି ହେଇଥିବ, ମୁଁ ବାଡ଼େଇବେ ନହେଲେ। ଆଉ କାଇଁ ରାଣୀ କାଇଁ କୁଜି।
ନାଇଁ, ସେ ହେଇଛି, ହିରୋଇନ ହେଇଛି। ସେ ହିରୋଇନ ନୁହଁ, ହିରୋଇନ।
ହିରୋଇନ ହେଇଛି ମୁଁ ଆମର ବୋଧେ ସେଇ ଫିଲ୍ମରେ ମୁଁ ହିରୋଇନ୍ ହେଇଛି। ଆଙ୍କ ନା ମୁଁ ହେଉଛି ଦୀପା, ଇଏ ହେଉଛନ୍ତି ଶୁଭ, ଇଏ ହେଉଛନ୍ତି ବଳି, ଶୁଭ ଦୀପାବଳି। ଅଲଗା ରୁମ୍ ଦେଇଥିଲା, ତାଙ୍କୁ ବି ଅଲଗା ରୁମ୍ ଦେଇଥିଲା, କିନ୍ତୁ ଆମେ ଝଗଡ଼ାଝାଟି କରି ଗୋଟେ ରୁମ୍ରେ ରହିଲୁ। 20 ଦିନ ଖଣ୍ଡେ ରହିଲୁ, ମଜା ମସ୍ତି ମାନେ ପୁରା କନ୍ଦା କଟା ସବୁ କରୁଛୁ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁକି ଗୋଟେ ବହୁତ ସୁନ୍ଦର ମୁଭିଟା ଆମର ଆସୁଛି। ଯଦି ଆପଣମାନେ ନ ଆସିବେ ଫିଲ୍ମ ଦେଖିବା ପାଇଁ, ବହୁତ କିଛି ଆପଣ ମିସ୍ କରିଦେବେ। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରଟେ ଆସିକି ଦେଖନ୍ତୁ, ମାନେ ଥରେ ଆମ କଥା ଉପରେ ଭରସା କରିକି ଆସନ୍ତୁ। ମୁଁ କହିବିନି ଆପଣଙ୍କୁ, ଜୋର ଜବରଦସ୍ତ କରିବିନି। ଥରେ ଆମ କଥାରେ ଭରସା କରିକି ଯଦି ଦେଖିବାକୁ ଆସନ୍ତୁ, ଯଦି ଖରାପ ହେଇଥିବ ମୁଁ ହଲ୍ ବାହାରି ହେଇଥିବ, ମୁଁ ବାଡ଼େଇବେ ନହେଲେ। ଆଉ
କୃଷ୍ଣା କଣ ହିରୋଇନ ହେଇଛି?
ହିରୋଇନ୍ ଭାଇ ମୁଁ ହେବି। କାଇଁ ରାଣୀ କାଇଁ କୁଜି।
ନାଇଁ, ସେ ହେଇଛି, ହିରୋଇନ ହେଇଛି। ସେ ହିରୋଇନ ନୁହଁ, ହିରୋଇନ।
ହିରୋଇନ ହେଇଛି ମୁଁ।
ହରିଣୀ।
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 ମୁଁ ହେଇଛି ମାନେ ହିରୋଇନର ସାଙ୍ଗ, ମୋ ନାଁ ହେଉଛି ଦୀପା, ଆଉ ଇଏ ହେଉଛନ୍ତି ଶୁଭ।
ମୁଁ ହଉଛି ଶୁଭ।
ମୁଁ ଇଏ ଶୁଭ, ମୁଁ ଦୀପା, ଆଉ ହିରୋଇନ ବଳି, ଶୁଭ ଦୀପାବଳି।
ହିରୋ ମିଳିଛି?
ହିରୋ ଆମ ମୁଭି କଥା ପଚାରୁନାହାନ୍ତି, ହିରୋ କଥା କାହିଁ ପଚାରୁଛନ୍ତି?
ତା ଭିତରେ ସମସ୍ତେ ଅଛନ୍ତି ନା ପୁଣି?
ହଁ, ସମସ୍ତେ ଅଛନ୍ତି, କିନ୍ତୁ ହିରୋ ନାହିଁ, ମୋର ହିରୋ ନାହାନ୍ତି।
ଏତେ ଜଣ ଅଛନ୍ତି କିଏ?
ଡାଇରେକ୍ଟର କହିଲେନି, ଖଣ୍ଡେ ଦେଇଥାନ୍ତେ।
ସିଏ ଆମର ଆଉ ଗୋଟେ ଫିଲ୍ମ ଆସିବ, ସେ ଫିଲ୍ମ ନାଁ ହେଉଛି ଆମର ବୋଧେ ସେଇ ଫିଲ୍ମରେ ମୁଁ ହିରୋଇନ୍ ହେଇଛି।
ଏଇଟା ଯଦି ସେଟା ବୋଧେ।
ଯଦିଟା ଆପଣ ଆଗ ଦେଖିବାକୁ ଆସନ୍ତୁ, ତାପରେ ବୋଧେ କଥା ଆମେ ପରେ କଥାବାର୍ତ୍ତା ହବା। ଆଉ
କେମିତି ସିମ୍ପଲ ଅଛନ୍ତି ନା ଏମିତି କଳି ହୁଡ଼ି ଅଛନ୍ତି?
ନା, ପୁରା ମାନେ ପ୍ରିୟମ୍ବଦା ଦିଦି, ଆମେ ତିନି ଜଣ ସାଙ୍ଗ, ମାନେ ପ୍ରଥମ ଥରକ ପାଇଁକି ଗୋଟେ ମୁଭିରେ ଅଛୁ।
ସିଏ ଏମିତି ହିଁ ଅଛି।
ଏବେ ତମେ କଥା କହିଦବ ନା, ଆମେ କହିବୁ କଣ?
ହଁ, କୁହନ୍ତୁ, ଆପଣ କହିଚାଲୁନାହାନ୍ତି, ସେ ତାଙ୍କର ଗପିବେ ସେମିତି।
ଆମେ ତିନି ସାଙ୍ଗ ଗୋଟେ ମାନେ ମୁଭିରେ ଅଛୁ। ମାଇକ୍ ଆଣ, ମାଣି ଚୋବେଇ ଦେ, ଗୋଟେ ଆଣି ଚୋବାଅ।
ଗୋଟେ କଲେଜରେ ପଢୁଛୁ।
ଗୋଟେ କଲେଜରେ।
ଗୋଟେ ଗାଁରେ।
ଗୋଟେ ଗାଁରେ ରହୁଛୁ। ଆଉ ଆଙ୍କ ନା ମୁଁ ହେଉଛି ଦୀପା, ଇଏ ହେଉଛନ୍ତି ଶୁଭ, ଇଏ ହେଉଛନ୍ତି ବଳି, ଶୁଭ ଦୀପାବଳି। ଖୋଜୁକଣି ଖିଆ କଲ୍ କଲା।
ଆଚ୍ଛା, ଦେଶୀ ଯୋଉ ମନ୍ତ୍ରଟା କୋଉଠି ଶିଖିଲ?
କୋଉ ମନ୍ତ୍ର କହିଲେ?
ଏଇ ଯୋଉ ଏଇନେ କହିଲ।
ସିଏ ଆମର ମାନେ ଭଲ ପାଇବାରେ।
ମୂଷାଟା କଣ ମୂଷା
କୋଉ ମୂଷା କହିଲେ? ମୂଷା ଭାଇ ଇଏ?
ମୂଷା କିଏ?
ମୂଷା ଇଏ।
ମୁଁ ବଣୁଆ ମୂଷା।
ମୁଁ କୋଉ ଭଳିଆ ମୂଷା ଭଳିଆ ଦେଖାଯାଉଛି?
ମୁଁ ମୂଷା ଭଳିଆ ଦେଖାଯାଉଛି ମୁଁ
Obviously.
ସିଏ ବଣୁଆ ମୂଷା କହିଲା ବା, ସେ ନିଜକୁ ବଣୁଆ ମୂଷା।
ଆଉ ପଚାରୁନାହାନ୍ତି କଣ, ଖାଲି ଆଡୁଆ ସାଡୁଆ କରୁଛନ୍ତି।
ଯେ ଆପଣ କଣ ବଣୁଆ ମୂଷା?
ଆଜ୍ଞା?
ଆପଣ ବଣୁଆ ମୂଷା? ସେ ସହରୀ ମୂଷା, ସେ ଗାଉଁଲି ମୂଷା ନା କଣ ଏଇଆ ତ?
ମୋ question ମତେ। ନା, ଆପଣ ପଚାରନ୍ତୁ, ଫିଲ୍ମ କଥା ପଚାରୁନାହାନ୍ତି, ଖାଲି ଆଡୁ ସାଡୁ
ମୂଷା ବା ଆପଣଙ୍କ ଫିଲ୍ମରେ ଅଛି।
ମୁଁ ଖାଲି ଗୋଟେ କଥା କହିବି, ଆମ ଯଦି ଦେଖିବାକୁ ଆସିବେ, ଆମ ହିରୋଇନ ଏଠି ଅଛନ୍ତି, ହିରୋଇନ, ସାଇଡ୍ ହିରୋଇନ, ଭୂତୁଣୀ, ତିନି ଜଣ ଅଛୁ। ଯଦି ଦେଖିବାକୁ ଆସିବେ ହଲ୍ରେ ସେଦିନ କଥାବାର୍ତ୍ତା।
କଣ କେବଳ ଆପଣଙ୍କୁ ଦେଖିବା ପାଇଁ ଆସିବେ?
ନା, ମତେ କେମିତି ଦେଖିବାକୁ ଆସିବେ?
ଆଉ କହିଲେ ତିନି ଜଣ ଅଛନ୍ତି, ଆଉ 30 ଜଣ ଅଛନ୍ତି ନା।
ମାନେ ଏଇଠି ତ ତିନି ଜଣ ଅଛନ୍ତି। ଭାଇ କଥା ଦେଖିଲେ ମାନେ କଣ୍ଟ୍ରୋଭର୍ସି ଘୋଷାଡ଼ିକି ଆଣିକିନା ଏମିତି କହିଲେ କ୍ରିଷ୍ଣା ରାଉତ। ଆଉ ଥରେ କହୁଛି, ସମସ୍ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ଲିଜ ଥରେ ଆମ କଥା, ମାନେ ଆମ କଥାରେ ଭରସା ରଖିକିନା ଯଦି ଥରଟେ ଦେଖିବା ପାଇଁ।
ଭରସା କଣ, ଲୋକ ତ ଅଲରେଡି ଦିବ୍ୟ ଭାଇଙ୍କ ଉପରେ ଭରସା ରଖିକି
ଆଚ୍ଛା କୃଷ୍ଣା, ୟୁଟ୍ୟୁବରେ ବୋଧେ ପଇସା କମ ପାଇଲେ ବୋଲି ସିନେମାକୁ ଆସିଲେ କି?
ନା, ସିନେମାକୁ ଏଇଥିପାଇଁ ଆସିଲେ ଆପଣମାନଙ୍କ ପାଖରେ ଟିକେ ଗପିବା ପାଇଁ।
ଆପଣ ତ ଲୁଚୁଛନ୍ତି, ଆପଣ ତ ଲୁଚୁଛନ୍ତି।
ହଉ ପ୍ରିୟମ୍ବଦା, ଆପଣ ଏଇ ଦି ଜଣଙ୍କ ଭିତରେ ଆପଣଙ୍କର କିଏ ଫେଭରେଟ?
ଦି ଜଣ ଯାକ, ଦି ଜଣ ବେଷ୍ଟ ଫ୍ରେଣ୍ଡ ବା।
ଆମେ ତିନି ଜଣ ଗୋଟେ ଘରେ ରହୁଥିଲୁ। ଦିଦିଙ୍କୁ ଅଲଗା ରୁମ୍ ଦିଆଯାଇଥିଲା, ମତେ ଅଲଗା ରୁମ୍ ଦିଆଯାଇଥିଲା, ପ୍ରିୟମ୍ବଦା।
ପ୍ରିୟମ୍ବଦା।
ଅଲଗା ରୁମ୍ ଦେଇଥିଲା, ତାଙ୍କୁ ବି ଅଲଗା ରୁମ୍ ଦେଇଥିଲା, କିନ୍ତୁ ଆମେ ଝଗଡ଼ାଝାଟି କରି ଗୋଟେ ରୁମ୍ରେ ରହିଲୁ। 20 ଦିନ ଖଣ୍ଡେ ରହିଲୁ, ମଜା ମସ୍ତି ମାନେ ପୁରା କନ୍ଦା କଟା ସବୁ କରୁଛୁ।
ସବୁ।
ମାନେ
ଭାଇଙ୍କୁ ଟିକେ କ୍ୟାମେରାକୁ ଆଣିବି, ସେ ଖାଲି ବୁଲି ବାଲି ଆଉଛନ୍ତି, ତମକୁ କାହିଁ ହିରୋଇନ୍ କଲେନି, ତମକୁ କାହିଁ ହିରୋଇନ୍ କଲେନି। ସେଇଠି ପ୍ରଡ୍ୟୁସର ତାଙ୍କୁ ପଚାରିବେ, ଭାଇ ଆପଣ ଟିକେ ଆସିକି କ୍ୟାମେରାକୁ।
ତମେ ହିରୋଇନ ହେଇଥିଲେ ହିରୋ କିଏ ହେଇଥାନ୍ତେ?
ଆଉ ମୁଁ ହିରୋଇନ୍ ହେଇଥିଲେ ହିରୋ ହେଇଥାନ୍ତେ ଆପଣ।
ଆଚ୍ଛା, ଏବେ ଆପଣ ଏତେ କଣ୍ଟେଣ୍ଟ
ଓଡ଼ିଶା ପ୍ରଭାବର ହିରୋ ହେଇଥାନ୍ତେ, ମୁଁ ହେଇଥାନ୍ତେ ତାଙ୍କ ହିରୋଇନ୍।
ଏତେ କଣ୍ଟେଣ୍ଟ ବନଉଛନ୍ତି କ୍ରିଷ୍ଣା ଯେ ଫେସବୁକ୍ ଖୋଲିଲେ, ସୋସିଆଲ ମିଡିଆ ଖୋଲିଲେ କେବଳ
ରାଜ କରୁଛନ୍ତି ରାଜ।
ସବୁ ମୋ ଅଡିଏନ୍ସ ହଉଛନ୍ତି ମୋ ଭଗବାନ, ମାନେ ଜୀବନ୍ତ ଭଗବାନ କହିଲେ ଚଳେ। ଯଦି ମାନେ ତଳୁ କ୍ୟାମେରା କରି ତାହେଲେ ମାଣ୍ଠି ମୁଣ୍ଡିଆ ମାରିବି ତାଙ୍କର। ଆଉ ମୁଁ
ଓହୋ, ପାଟି ଲାଗି ଯାଉଛି।
ଧଇଲେ, ଗୋଟେ ଧଇଲେ, ଗୋଟେ ମାଇକ୍ ଧଇଲେ।
ଭୋକ ଲାଗିଲାଣି, ପ୍ଲିଜ ଖାଇବ।
ଯୋଉ ବୁଲେଟରେ ଯୋଉ ପୁରା ନିଶ।
ସିଏ ମୋର ପର୍ସନାଲ କଣ୍ଟେଣ୍ଟ କଥା ଆମେ ସାଡେ ଯାଇ କଥା ହେବା। ଏଠି ଖାଲି କେବଳ ଯଦି।
କଣ୍ଟେଣ୍ଟଟା ଭଲ ଲାଗିଲା ନା ଫିଲ୍ମରେ ଆକ୍ଟିଂ କରିବାର ଥିଲା ବୋଲି ଆସିଲ?
ଫିଲ୍ମରେ କେବଳ ଦିବ୍ୟ ଭାଇଙ୍କର ଡିରେକ୍ସନ ବୋଲି ଆସିଛି।
କଣ୍ଟେଣ୍ଟ ଭଲ ଲାଗିଲା?
ଏଇଟା ପ୍ରଥମ ସିନେମା ଆପଣଙ୍କର?
ନା, ସିନେମା ଆଗରୁ ଯାହା ବି ହେଇଛି, କିନ୍ତୁ ମୋ ପାଇଁ ଏଇଟା ମୋ ପ୍ରଥମ ସିନେମା ଆଉ ସବୁଠୁ ଭଲ ସିନେମା। କେବେ ଭାବିନଥିଲି ଏତେ କମ୍ ଦିନରୁ ଯାଇକି ଏତେ ଭଲ ସିନେମାରେ କାମ କରିବି ବୋଲି।
ଏତେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ ନେଇକି
ଦିବ୍ୟ ଭାଇଙ୍କୁ ମାନିବାକୁ ପଡ଼ିବ। Thank you so much, Divya ଭାଇ।
ଏବେ କାହିଁ ମାରିବାକୁ ପଡ଼ିବ?
ଦିବ୍ୟ ମାନିବା ପାଇଁ ପଡ଼ିବ କି ତାଙ୍କ ମୁଣ୍ଡରେ ଏତେ କଥା ଆସୁଛି କେମିତି, ସେ ଏତେ ଜିନିଷ କ୍ରିଏଟିଭିଟି କରୁଛନ୍ତି କେମିତି।
ତମକୁ ସମ୍ଭାଳି କଥା
ପ୍ଲିଜ ଆମକୁ ଛାଡ଼ିଦିଅ ଖାଇବାକୁ।
Thank you so much.
Thank you so much. Thank you so much.